ଋଣ ଚିତ୍ରପଟ।
ହଁ ଭାଇ।
ଆମ୍ଭେ ଦୁହେଁ ଭାଇ ହୋଇଥିଲେ ଛୋଟ, ଦେବତା ମାନେ କୂଟ କରି ନିର୍ମମ ଭାବେ ହତ୍ୟା କଲେ ପିତାଙ୍କୁ ଆମ୍ଭର।
ଭାଇ,
ଦୁନ୍ଦୁଭି।
ଲିଭିଗଲା, ଲିଭିଗଲା ମାତାଙ୍କର ଶ୍ରୀମଥା ସିନ୍ଦୁର।
ଦୁନ୍ଦୁଭି।
ପିତୃହରା ହୋଇଗଲେ ଆମ୍ଭେ ଦୁଇ ଭାଇ।
ଦୁନ୍ଦୁଭି।
ବଞ୍ଚିବା ପାଇଁ ସହ୍ୟ କଲେ ଅନେକ ଯନ୍ତ୍ରଣା।
ଦୁନ୍ଦୁଭି, ସେହିଦିନ ଜଳୁଅଛି ମୋ ଦେହରେ ପ୍ରତିଶୋଧର ନିଆଁ।
ଭାଇ,
ଯଦି ଆମେ ନେବା ନାହିଁ ପିତୃ ପ୍ରତିଶୋଧ, ଶତାଧିକ ଶତାଧିକ ଆମ୍ଭ ପୁତ୍ର ବଣିଆ ଗୋ। ଦୁନ୍ଦୁଭି,
ଭାଇ,
ସଂକଳ୍ପ କରିଛି ମୁହିଁ ନ ରଖିବି କେହି ଦେବତା ମଣ୍ଡଳୀ।
ନା ଭାଇ, ସ୍ୱର୍ଗପୁରେ ନ ରଖିବ ଦେବତା ମଣ୍ଡଳୀ। ଭାଇ, ଏହି ଦୁନ୍ଦୁଭିକୁ ଆଦେଶ ଦେଲେ ଯିବି ମୁହିଁ କିଷ୍କିନ୍ଧା ନଗରେ।
ଦୁନ୍ଦୁଭି, ଯାଅ ଯାଅ ରେ ଦୁନ୍ଦୁଭି, ଶୁଭ ଆଶୀର୍ବାଦ ଦଉଛି, ଶୀଘ୍ର ଯାଇ ଶିବ ବଳିଆରେ ବଳିଆନ ହୋଇ ଆସ। ଯାଅ ରେ ଦୁନ୍ଦୁଭି, ବିଳମ୍ବ ନ କରି ତପସ୍ୟାର ତଳେ ଯାଅ। ଯାଅ ରେ ଦୁନ୍ଦୁଭି, ବିଳମ୍ବ ନ କରି ତପସ୍ୟାର ତଳେ ଯାଅ। ହିମାଳୟରେ ବସି ତପସ୍ୟା କରି ଶିବ ବଳେ ବଳିଆର ହୁଅରେ। ଯାଅ ରେ ଦୁନ୍ଦୁଭି, ବିଳମ୍ବ ନ କରି। ସେଇ ଭୂତନାଥ ସେହି ଆଶୁତୋଷ ତପସ୍ୟାରେ ଯାଇ କର ତୁ। ତୋଷିବୁ ଶଙ୍କର ହେବୁ ବଳିଆନ ଏହି କାମ ନାମ ହରେ। ଦୁନ୍ଦୁଭି, ପ୍ରଚଣ୍ଡ ଶକ୍ତିକୁ ଧରିଣ ଆସିବୁ ଅଜୟ ଅମର ହୋଇ। ପୂର୍ବ ସମ୍ପଦକୁ ଛଡେଇ ଆଣିବା, ପୂର୍ବ ସମ୍ପଦକୁ ଛଡେଇ ଆଣିବା ନରସିଂହ ଏଇ ଗିରରେ।
ଭାଇ, ତେବେ ଦିଅନ୍ତୁ ଆଦେଶ, ଆହେ ଜ୍ୟେଷ୍ଠ ଭ୍ରାତା, ଯିବି ମୁଁ ଘର କାନନ।
ଦୁନ୍ଦୁଭି,
ତେବେ ଦିଅନ୍ତୁ ଆଦେଶ, ଆହେ ଜ୍ୟେଷ୍ଠ ଭ୍ରାତା, ଯିବି ମୁଁ ଘର କାନନ। ପୂଜିନ ଶଙ୍କର ହେବି ବଳିଆନ, ତୋଷ ହେବେ ପଞ୍ଚାନନ ଯେ। ତୁମ୍ଭ ବାକ୍ୟ, ତୁମ୍ଭ ବାକ୍ୟ, ତୁମ୍ଭ ବାକ୍ୟ ବହିଣ ସ୍ୱର୍ଗେ ବଢ଼ାଇବି ସିଂହାସନ ଯେ। ତୁମ୍ଭ ବାକ୍ୟ ବହିଣ। ଭାଇ, ଏହି ଦୁନ୍ଦୁଭିକୁ ଆଦେଶ ଦିଅନ୍ତୁ, ଏହି କ୍ଷଣି ଯିବି ସୈନିକ ପର୍ବତ।
ଦୁନ୍ଦୁଭି,
ନିଶ୍ଚୟ ଭାଇ, ନିଶ୍ଚୟ ଭାତୃ ପ୍ରତିଶୋଧ ନେବି।
ସାଧୁ ଥାନ୍ତୁର ଦୁନ୍ଦୁଭି, ଶୀଘ୍ର ଯାଇ ଶିବ ବଳେ ବଳିଆନ ହୁଅ।
ଏବେ ମୁଁ ଯାଉଛି ଭାଇ।
ଅପେକ୍ଷା କର, ଅପେକ୍ଷା କର ଦେବଦୂତ ଇନ୍ଦ୍ର। ତପସ୍ୟାରୁ ଫେରିଲେ ମୋର ଭ୍ରାତା ଦୁନ୍ଦୁଭି, ତୋର ଇନ୍ଦ୍ରପଦକୁ ମୁଁ ବଳେ ଛଡେଇ ଆଣିବି।